ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲ୍ ଥିବ, ଆମେ ବି ଭଲ୍ ହେଇକିରି ଅଛୁ। ମୁଇଁ ଡେଲି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବାର୍, କାଏଁଯେ କହ ଏଛେନ୍ କାମ୍ କରି ଆସୁଛନ୍ ବେଲେ ଭୂତିଆର ବାହାରିଲେ ଟିକେ ତାର ବାପା ନାଇଁ ଥାନ୍ ବେଲେ ଲୁକୁନ ସବୁ ଦେଖା ଦୁଖି ଲାଗ୍ସି ବେଲେ ହେଥିର୍ଲାଗି ନାଇଁ ପାରବାର୍। ରନ୍ଧା ବଢ଼ା କରବ, ଇଆଡ଼େ ଫିର୍ ବହୁତ ଗରମ ଲାଗୁଛି, ଫିର୍ ସେ ତାକୁ ଦେଖା ଦୁଖି କରବ ବୋଲେ ଡେଲି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବା। ହେଥିର୍ଲାଗି ସରି। ମତେ କେତେ ଲୋକ ଅଛନ୍, ଡେଲି ଭିଡ଼ିଓ ଦେବ ଦିଦି ବେଲେ କାମ୍ ଲାଗି ନାଇଁ ହେଇପାରବା। କାଁ କରବା, ଏଡ଼ିଟିଂ, ଭଏସ୍ ଅପଲୋଡ଼ ଫେର୍ କରିପାରବା ବୋଲେ, କାହିଁକିନା ବହୁତ ଗରମ ଲାଗୁଛେ, କୁଲର୍ ନାଇଁ ଚଲାବଲେ ରହି ନାଇଁ ହେବାର୍। ଆଉ କୁଲର୍ ଚଲାବଲେ ନ ଭିଡ଼ିଓ କରି ହୁଏ, ନ ଭଏସ୍ ଦେଇ ହୁଏ, କିଛି ନାଇଁ ବନବାର୍। ଆଉ ବିନା କୁଲର୍ ପଙ୍ଖାକେ ରହି ନାଇଁ ହେବାର୍। କାଁ କରବ, ଘଣ୍ଟା ଘଣ୍ଟା ଏଡ଼ିଟିଂ କରବ, ଭଏସ୍ ଅପଲୋଡ଼ କରବ ବୋଲେ ବିନା ପଙ୍ଖାଥି ରହବାରଟା ସମ୍ଭବ ନୁହେଁ, ଯେତ୍କି ଗରମ ଲାଗୁଛି ଯେ। ଆଉ ଏଇଟା ସବୁଆଡ଼େ ତ ସବେଇ ସରିଛେ, ମୁଁ ଆପଣମାନଙ୍କୁ ବତେଇଥିଲି। ବୋଲେ ଏଇଟା କିନି ସେ ପାଇପ୍ ଦେବେ ଆଉ ଯେନ୍ ପାଏନ୍ କେନ୍ ଯିବା, ଆଉ ତାରପରେ ସାମ୍ନାକେ ଯେନ୍ ଆମର ଖାଲି ଅଛି ସେନ୍କେ ଢାଲବେ ବେଲେ ସବୁ ସେଟା ସମସାମ କରିକିରି ମାଟ୍ କାଟ୍ କୁଡ଼ିଛନ୍। ଆଉ ଗେଟି କୁଦୁ ଯାହା ଅଲଗା ହେଇଥିଲା କିନି, ଗଦା ହେଇଥିଲା, ସବୁ ଅଲଗା ଅଲଗା କରିଛନ୍। ବେଲେ ସେଇଟା କାମ କରିଛନ୍ ଆସିଥିଲେ ଯେ। ଆଉ ଫେର୍ ଆଜ୍ ଆସିବେ କି ନାଇଁ କହି ନାହିଁ, ଗୁଟେ ନ ତାଙ୍କର ଠିକା ନେଇଛନ୍ ଛାତ ପକାବେ କେ, ଆଉ ପରଦିନ ଆସମୁ କହିକିରି କହିଛନ୍। ଯଦି ହେଇପାରବା ବୋଲେ ଆଜ୍ ଆଇବେ, ନାହେଲେ ପରଦିନ ଆସିବେ ଆଉ କରବେ। ତ ଚାଲୁନ୍, ମୁଇଁ ବନ୍ଧା ଚିତ୍ରା କରିଦେସି, ବାହାର ଆଡ଼କେ କରିନ, ଭିତର ଆଡ଼କେ କରିଦେସି। ତାରପରେ ଘର ପୋଛା ପୁଛି ଫେର୍ କରିକିନା ମଜାମଜି କର୍ମି। ଆଉ ଆଜକା କିନି ଚାଉଲ୍ ବତୁରେଇକି ରଖିଛେ, ମୁଇଁ ଭିଡ଼ିଓ ନାଇଁ କରିନ ଚାଉଲ୍ ବତରାଲା ଟିକେ, ଚାଉଲ୍ ବଡ଼ା କର୍ମି କହିକିରି। ଦେଖୁ ପେସେଇକିରି ଆନି ଦଉଛନ୍ କି ନାଇଁ ଯେ, ଗ୍ରାଇଣ୍ଡର୍ ତ ହଏନି, ଗରମ ହେଇଯାଏସି ବେଲେ ପେସେଇକିରି ଆନି ଦେବ କହୁଛନ୍। ତାର ବାପା ଏଛେନ୍ ଉଠନ୍ ନି, ଉଠବେ ବେଲେ ପେସେଇ ଯିବେ ବେଲେ ହେଥିରେ ମତେ କିନି ମନ୍ଧରା କବାର୍ ଭଲ୍ ନାଇଁ ଲାଗେ, ହେଥିରେ ମୁଇଁ ନାଇଁ ବତୁରେ। ନହେଲେ ମେଘା ହେଇଛି ଖାଇବା କହିକିରି କେଭୁଲି କର୍ମି ଭାବୁଥିଲି ବେଲେ ଫେର୍ ପେସେଇ ଯିବାର୍ କେ କାହାକେ ମନ୍ ଧରବ। ବେଲେ ଦେଖୁଁ, ସେ ଫେର୍ ଥକିକି ଯାଇଥିସନ୍, ଉଠନ୍ ନାଇଁ ବେଲେ ଉଠବେ ବେଲେ କରି କୁରା କରି ଆନି ଦେବେ। ତ ବହୁତ ଟାଇମ୍ ମୋର୍ ଜେଠାମାନଙ୍କର ସାଙ୍ଗେ ବସିକିରି କଥା ହେଇଗଲୁ ସକାଳୁ ବେଲେ ଲେଟ୍ ହେଇଗଲାନ ଆଜକା। ଆଉ ବହୁତ ଗରମ ଲାଗୁଛେ କିନି, ହେଥିର୍ଲାଗି ବି ଟିକେ ବସିଦେଲୁ ବାହାରେ ହବା ହଉଥିଲା ବେଲେ। କଣ୍ଟିନ୍ୟୁ କରିବେ, ପସନ୍ଦ ହେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିଦେବେ।
ଆଡ଼େ ସବୁ ବନ୍ଧା ଚତରା ସରଲା, ତାରପରେ ପୋଛି ପୁଛା ଦେସି କହିଲି ମୁଇଁ। ଆଇଛନ୍ ତ ଘର ବନା ନା ସରବାର୍ ଯେ ଘର କେତେବେଲେ ସଫା ନାଇଁ ଲାଗେ କହ। ତମେ ଯେତେ ବନ୍ଧ କି ଯେତେ ପୁଛ, ଘାଇ ଯିବା କି ସିଆଡ଼ୁ ଫେର୍ ଚାଲିଆଇଲେ ଫେର୍ ଧୁଇଲା ଘରଟା ବେଲ୍ ବେଲ୍ ଲାଗୁଛେ ନ। ଦୁହି ବେଲ ଘାଏ ଘାଏ ପୋଛଲେ ବି ବେଲ୍ ବେଲ୍ଟା ନାଇଁ ଯିବା। ତ ଦୁହି ରୁମ୍କେ ଟିକେ ଟିକେ ପୋଛି ଆନଲି। ଭିତରୁ ଭିତରୁ ନାଇଁ ପୋଛବାର୍, ଖାଲି ବାଟ ବାଟକେ ପୋଛୁଛେଁ। ଯେତେ ସଫା କଲେ ତ ସଫା ନାଇଁ ଲାଗ୍ବାର୍ ଏଛେନ୍ ଫିଲହାଲ କହ। ବାକି ଖାଇଲା ପିଲା ଠାନ୍କେ ସଫା ନାଇଁ କଲେ ଭଲ୍ ନାଇଁ ଲାଗେ। ତ ମୋର୍ ବାହାର ବାହାରକେ ପୁଛାପୁଛି କରିଦଉଛେଁ ମୁଇଁ, ଭିତର ଭିତରକେ ନାଇଁ କରବାନ। ଗୋଟେ ତଲ୍ ତୁଲା ମାନଙ୍କୁ ଅଛି ନ, କାଏଁ ବେଲ୍ ବେଲ୍ ହଉଛେ କିନି ବାଟ ବାଟଟା। ଯେନ୍ ଦିନେ ଘର ବନା ସରବା କିନି ଡିପ୍ କ୍ଲିନିଂଟେ ଲାଗ୍ବା ପୁରା ମତେ। ଆଟା ପୋଛାପୁଛି ସାରିଲା ବାଦ ମଜା ଘଷା। ତ ଏନ୍ତା ସକାଳର କାମ ମାନେ ଏନ୍ତା ହିଁ ଥିସି କହ। ତ ବେଶୀ ବାସନ ବର୍ତନ ନାଇଁ ଥାଇ। ବେଲେ ବେଲେ ସବୁ ମାଜି ଦେଇଥିଲି ମୁଇଁ ରାନ୍ଧି ବାଢ଼ି ସାରିକିରି। ତ ଯେନ୍ ଗୁଡ଼ାକ ଥିଲା ବାସନ ବର୍ତନଟା ମାଜିଦେଲି। ତ ସକାଳର କବାଟା କାଣା, ବନ୍ଧା ପୁଛା ମଜା ଏଇଟା ଥିସି, ଗଧା ବୁଡ଼ା, ନାସ୍ତା ବନା ଡେଲି ବେଲେ ହେଇଟା କେତେ କର୍ମି କହେସି। ଡେଲି ସକାଳୁ ଭିଡ଼ିଓ ଷ୍ଟାର୍ଟ ବି ନାଇଁ କରବାର୍, କେବେ କେବେ ଲେଟ୍ ନାଇଁ ବି କରସି ଗାଧି ବୁଡ଼ିକିରି ଆଇଲେ। କେବେ କେବେ ଏଥର 12 ବଜେ ବି କରିଦଉଛେଁ ଯେତେବେଲେ ଉସ୍ତାର ହେଲା ବେଲେ। ସେନ୍ ମେଘା ଅଛି ବେଲେ ଟିକେ ଟିକେ ହେଲ୍ପ ହେଇଯାଉଛେ କହ, ବେଶୀ କବାର୍ ବି ନାଇଁ ଲାଗ୍ବା। ବେଲେ ତାର୍ ବାପା କହୁଛନ୍, ଇଆଡ଼େ ପାଏନ୍କେ ନା ଯାଇଦିଅ ଟାଙ୍କି ଭିତରକେ, ଆଉ ଟୁଲୁ ଲଗେଇକିରି ଫିକି ସାରିଲନ କିନି ବେଲେ ଫେର୍ ପାଏନ୍ ଯିବା କହୁଛନ୍। ତ ଦେଖୁନ୍ କେତେ ଦିନ ଯେ ପୁରା କରୁଛନ୍ ଯେ, ନାହେଲେ ଫେର୍ ପାଏନ୍ ଯାଇକିରି ଫେର୍ ଅଧା ଟାଙ୍କି ପାଏନ୍ ହେଇଯିବା। ଅଣ୍ଟେ ପାଏନ୍ ଥିଲା ଆଉ ଏଟା ଫିକିଛୁଁ ବେଲେ ଟିକେ କମିଛେ, ଆଉ ଫେର୍ ମାସେ ଅଧେ ନା କରିବେ ବେଲେ ଫେର୍ ଅଣ୍ଟେ ପାଏନ୍ ବି ହେଇଯିବା। ତ ଏଇଟା ମଜା ଘଷା ସରିଲା, ପାଏନ୍ ମାନେ ବି ଭରି ଭୁରା ଦେସି କହୁଛନ୍। ଆଉ ନଲ୍ ବନ୍ଦ ବି ହେଇଯାଏସି କିନି, ନହେଲେ ଗାଧି ବୁଡ଼ିକିରି ଭରଲେ ଠିକ୍ ଲାଗ୍ସି ପାଏନ୍ଟା। ଗାଧି ବୁଡ଼ିକିରି ସବୁ କବାରଟା ଭଲ୍ ଲାଗ୍ସି, ସଫା ସୁତୁରା ବି ଲାଗ୍ସି। କାଁ କରବ, ଲାଇଟ୍ ଗଲେ ହେଲେ ନଲ୍ଟା ବନ୍ଦ ହେଇଯାଉଛି। ଆଉ ଖରା ମାସେ ପାଏନ୍ ଟିକେ ନାଇଁ ହେଲେ ନାଇଁ ବାଞ୍ଚ ବୋଲେ ଖୁବ୍ ଟେ ପାଏନ୍ ଲାଗ୍ସି କିନି ଖରା ମାସେ। ତ ହେଥିଲାଗି ଲାଇନ୍ ଅପ୍ ଡାଉନ୍ ହଉଛେ ବେଲେ ହେଥିଲାଗି ଭରି ଦେସି ପାଏନ୍ଟା କହିଲି। ଆଉ ସବୁ ମଜା ଘଷା ସରିଲା କି ପାଏନ୍ can ବି ଭରିକି ରଖିଦେମି। ତାରପରେ କପଡ଼ା ଲତା କାଚିକିରି ଗଧା ବୁଡ଼ା, ବହୁତ ସାରା କପଡ଼ା ଲତା ବି କାଚବାର୍ ଥିଲା ମତେ। ତ ଏଟା ପାଏନ୍ ମାନେ ବି ଭରି ଦଉଛେ, ଭଲସେ ହଉଛେ ପାଏନ୍। ଲାଇଟ୍ ଗୋଲ ହେଇଯିବା ବେଲେ ଇଆଡ଼କେ ପାଏନ୍ ନା ଆସେ, ଖାଲି ବାରି ଆଡ଼କେ ପାଏନ୍ ଯିବା। ଲାଇଟ୍ ଗୋଲ ହେଇଯିବା କି କମ୍ କମ୍ ପାଏନ୍ ଦେବା ବେଲେ ଏଇଟା ଉପର ଅଛି କିନି ଆମର ଇଆଡ଼କେ, ନୂଆ ଘର ଆଡ଼କେ, ବେଲେ ଇଆଡ଼କେ ପାଏନ୍ ନା ଚଢ଼େ, ଖାଲି ସେ ବାରି ଆଡ଼କେ ପାଏନ୍ଟା ଯାଏସି। ତଲ୍ ଅଛି ବେଲେ ଟିକେ ଟିକେ ପାଏନ୍ ଯିବା, ସେଟା ବି ବେଶୀ ପାଏନ୍ ନାଇଁ ଯାଏ। ତ ଏଇଟା ସବୁ କାମ ସାରିଲା ପରେ ଏଇଟା କୁଲର୍ ମାନକେ ବି ପାଏନ୍ ଭରିଦେଲୁ। ମୋର୍ ଶାଶୁର କୁଲର୍ ଏଇଟା। ତାପରେ ଇଆଡ଼େ ଶୁଇସନ୍ କିନି, ଆଉ ତାରପରେ ଏଇ କୁଲର୍ ଥି, ସେ କୁଲର୍ ଥି, ଦୁଇ କୁଲର୍ ଥି ପାଏନ୍ ଭରିଦେଲେ କି କେତେ ଦୁଆରି ଦୁଆରି ଭରବ, ବାଲ୍ଟିନ୍ ବାଲ୍ଟିନ୍ କରି ଭରୁଥିଲୁ। ଏଇଟା ପାଇପ୍ ଘିନା ହେଇଛି ବେଲେ ପାଇପ୍ ଲମେଇ ଦେଲେ ଦୁଇ କୁଲର୍ ଥି ପାଏନ୍ ଭରି ଯାଏସି। ତ ଏଇ କୁଲର୍ ଥି ସାରିଲେ ଆମର୍ ଇଆଡ଼ର କୁଲର୍ ଥି ବି ଲଗେଇଦେମି। ଦୁଇ କୁଲର୍ ଥି ପାଏନ୍ ଭରିଗଲେ ତାର ମୋର୍ ମୁଡ଼କାନ୍ ଟିକେ ଗନ୍ଥି ହେଲି ଏଇଟା। ଆଉ ତାରପରେ ଗଧା ବୁଡ଼ା ଆଉ ନାସ୍ତା ପତର। ତ ଆଜକା ଚାଉଲ ବଟେଇ କହିଛେ ତାର ବାପାକେ ବି।
ବଟେଇ କହେମି କହ ନୁହେଁ ଜାନତେଲ ବଟେଇ। ଆଉ ବଟେଇକିରି ଆନଲେ କିନି ତାରପରେ ଚଉଲ୍ ବରା କରିଦେମି କହୁଛେଁ, ମେଘା ଖାଇବା କହିକିରି। ଆଉ ତାର ବାପା ବି ଘରେ ଅଛନ୍, ବଢ଼ିଆ ବି ଲାଗ୍ସି, ଏମାନେ ମନ୍ ବି କରସନ୍ କହ। ହେଲେ କେତେ କେତେ ଦିନେ ଏକା ଛନାପନା କରବାର୍, ନହେଲେ ତ ଆମେ ବେଶୀ ତେଲ୍ ତେଲ୍ଟା ଖାଉନି ଏନ୍ତେ। କାଁଜେ କହ, ତେଲ୍ ତେଲ୍ଟା ଖାଇବ ବେମାର୍ ସେମାର୍ ହେଇକିରି ମରବ। ଯେନ୍ ତେଲ୍ ମାନେ କୋଲେଷ୍ଟ୍ରଲ୍ ଜମା ହଉଛେ କିନି ବୋଲେ ହେଥିର୍ଲାଗି ବେଶୀ ତେଲ୍ ତେଲ୍ଟା ବି ମନ୍ ନା କରେ ମୁଇଁ ହେଥିର୍ଲାଗି। ଆଉ ଏଇଟା ସବୁଆଡ଼େ ପାଏନ୍ କେନ୍ ଭରି ସାରିଲି କୁଲର୍ ମାନକେ। ଆଉ ତାରପରେ ଏଇଟା ଚାଉଲକେ ଧୁଇଦେଲି। ତାର ବାପା ବ୍ରସ୍ ଫ୍ରସ୍ କରିକିରି ଆଇଲିନ, ପେସେଇ ଆନିଦେବେ ଚାଉଲକେ। ଉଷୁନା ଚାଉଲକେ ନେଇ ଗ୍ରାଇଣ୍ଡର ଥି ବାଟବ ବେଲେ ଗ୍ରାଇଣ୍ଡର ପୁରା ଗରମ ହେଇଯାଉଛେ। କେଜାନି ସମସ୍ତଙ୍କଟା ହେସି କି ମୋରଟା ହେସି କହି ନା ପାରେ। ବାକି ଅରୁଆ ଚାଉଲଟା ପୁରା ଚିକନ ହେସି, ଆଉ ଉଷୁନା ଚାଉଲଟା ନାଇଁ ହୁଏ। ବୋଲେ ଡର ବି ଲାଗ୍ସି ଗ୍ରାଇଣ୍ଡର ପୋଡ଼ିଯିବା, ଖରାପ ହେଇଯିବା କହିକିରି। ବୋଲେ ଏଇଟା ତାପରେ ବ୍ରସ୍ ଫ୍ରସ୍ କରି ସାରିକିରି ଏଇଟା ବଟେଇ ଯିମି କହିଲେ, ବୋଲେ ଏଇଟା ବେଗଟାକେ ଭରିକିରି ଦେଇଦେଲି ମୁଇଁ ତାକୁ। ସେ ବଟେଇ ଆନବେ ଆଉ ମୁଇଁ ଗାଧି ବୁଡ଼ିକିରି ରେଡ଼ି ହେଇଥିବି, ସିଧା ନାସ୍ତା ବନାମି କହିଲି। ଏଇଟା ସେ ବଟେଇ ଗଲେ, ମୁଇଁ ଗଧା ବୁଡ଼ା କଲି, ପ୍ୟାଣ୍ଟ ସାର୍ଟ ସୁଟି ବତୁରେଇଥିଲି, ସବୁ କଚାକଚି କଲି। ଆଉ ବେଶୀ ଲେଟ୍ ହେଇଗଲେ ବି ଭଲ୍ ନାଇଁ ଲାଗେ କି ନାସ୍ତାଟା ସେ ବି ଖାଇକିରି ବାହାରକେ ଯିବାର ଥିସି ତାକର୍। ବୋଲେ ପେସେଇ ଗଲେ ବି ସେନ ହୋଟେଲ୍ ବାଲା ମାନେ ପେସଉଥିସନ୍ ବୋଲେ ଟିକେ ଟାଇମ୍ ଲାଗିଯାଏସି। ଟିକେ ବି ଚାଉଲ କାଣା କି ସେମାନେ ବେଶୀ ବେଶୀ ପେସଉଥିସନ୍ ବୋଲେ ଟିକେ ବି ଚାଉଲ କେବେ ନାଇଁ ପେସାନ୍ କହ। ସେମାନେ ଆଗରୁ ଏଇଥିସନ୍, କାହିଁ ତାକୁ ହୋଟେଲ୍ ଖୋଲବାର୍ ଥିସି। ବୋଲେ ଡେଲି ତ ହେନ୍ତା ପେସାବାର୍ ଲୋକ୍ ଯାଉଛନ୍ ହୋଟେଲ୍ ବାଲା ମାନେ, ପ୍ରାୟ ଘରୁଆ ଲୋକ୍ କେନ୍ ଦିନେ କେନ୍ତା ଖାଇବାର୍ ଲାଗି ପେସଉଛନ୍। ଆଉ ବରି ସିଜନ୍ ଟିକେ ବେଶୀ ଥିସନ୍ ବୋଲେ ବରି ସିଜନ୍ ତ ନୁହେଁ ଏଇଛେନ୍ କହ। ସବୁ କବାର୍ ମୋର୍ ସରିଲା, ଶୁଖାଶୁଖି ବି କରିଦେଲି, ଗାଧିକିରି ପୂଜା ପାଠ ଟିକେ କରିଦେସି, ତାରପରେ ସିଧା ନାସ୍ତା ପତ୍ର ବନାବନି କର୍ମି। ଆଉ ଏଟା ଫୁଲ୍ ଆନିକିରି ମୋର୍ ଜେଠାନୀ ନ ରଖିଦେଇଥିଲେ। ଡେଲି ବୁଲି ଯାଏସନ୍ କିନି ବୋଲେ ଫୁଲ୍ ଆନିକିରି ଦେସନ୍ ପୂଜା କରବାର୍ ଲାଗି, ନାଇହେଲେ ଫୁଲ୍ଟେ ବି ନାଇଁ ପାଉ ପୂଜା କରବାର୍ ଲାଗି। ଆମର୍ ବାରିଆଡ଼େ ଫୁଲ୍ ଗଛ୍ ନାଇନ କିନି ଗୁଟେ, ଖାଲି ଶାଗୁଆନ୍ ଗଛ୍ ମାନେ, ଫୁଲ୍ ଗଛ୍ ଗୁଚା କିଛି ନାଇନ। ଆଉ ଛାନ୍ ଲାଗି ଭଲସେ ଫୁଲ୍ ଗଛ୍ ବି ନାଇଁ ହେବାର୍, ଦର୍ରା ଅଛି କିନି ବୋଲେ ଗଛ୍ ମାନେ ଭଲସେ ପ୍ରଫୁଲ୍ଲିତ ହେଇକିରି ନାଇଁ ହେବାର୍, ଦର୍ରାଟେ ଚିପି ଦଉଛେ ବୋଲେ। ତ କାଁ କରବ, ବାହାରୁ ଫୁଲ୍ଟେ ଆନଲେ ଯାଇ ପୂଜା କରି ହେସି, ନାହେଲେ ଏନ୍ତେ ପୂଜା କରୁଛୁ ତୁଳସୀ ପତ୍ରଟାକେ କାଁ କରବ। ଆଉ ଏଟା ପୂଜା ପାଠ ସାରିଲା ପରେ ସରସୋ ଯେନ୍ ଥିଲା ଆଉ ଦିନେ ଶୁଖେଇ ଦେସି କହିଲି, ଏଥର ଭରିକି ରଖିଦେମି। ଡବା ବି ନିଏ ଧୁଏଁକିନି, ବଡ଼ଟେ ଡବା ଧୁଇକିରି ତିଆର କର୍ମି ବୋଲେ ଯାକର୍। ଆଉ ତାରପରେ କିନି ମୁଇଁ ଚାଉଲ୍ ବରାର ସଜ୍ ନାଇଁ କରିଥାଇ, ବୋଲେ ପିଠାଟା ସାଙ୍ଗେ ସାଙ୍ଗେ ଗୁଲିକିରି 2 ମିନିଟ୍ ତିଆରି ହେଇଯାଏସି ରେଡ଼ିମେଡ଼୍ ପିସାନ୍ ବରାଟା। ବୋଲେ ଫାଷ୍ଟ ଚକେଲ୍ କରିକିରି ମୋର୍ ଶାଶୁକେ ଦେଇଦେସି କହିଲି, ତାରପରେ ଚାଉଲ୍ ବରା କରିକିରି ଦେମି ନ କହିଲି। କାହିଁ ସେ ଚାଉଲ୍ ବରା ଭଲସେ ଚାବି ବି ନାଇଁ ପାରନ୍, ଖାଏସନ୍ ଖାଇବାଟା ଟିକେ ସଫ୍ଟ କରିକିରି ଦେଲେ। ତ ଫାଷ୍ଟ ଚକେଲ୍ ଖାଉଥିବେ, କାହିଁ ସେ ଗାଧିକିରି ଆଗତିରି ଆନୁ ବସିଲେ ନ କିନି। ଆମେ ଚାଉଲ୍ ବରା ସଜ୍ କର୍ମି, ଚଟନି ବନାମି ଟିକେ ଟାଇମ୍ ଲାଗିଯିବା, ତ ହେଥିର୍ଲାଗି ତାହାକୁ ପହଲା ଚକେଲ୍ ଯୁଡ଼େ କରିକିରି ଦେଇଦେସି, ଆଉ ପଛେ ଫେର୍ ଚାଉଲ୍ ବରା ଦଉଥିମି ନ କହିଲି। ଆଉ ତାକର୍ ଲାଗି ଏଇଟା ଦୁଇଟା ନ ଚକେଲ୍ କଲି। ଫାଷ୍ଟ ତାହାକୁ ଚାହା ଚକେଲ୍ ଦେଇଦେମି କହିକିରି, ଭଲ୍ ନାଇଁ ଲାଗେ କିନି ଜଣେ ଏନ୍ତା ଅଖିଆ ବସିଥିଲେ ଗାଧେଇ ବୁଡ଼ିକିରି, ଆଉ ତାକର୍ ପେଟ୍ ଫେର୍ ଗରମ ହେଇଯାଉଛେ କିନି, ତେହିର୍ ଲାଗି ବି କହ। ତ ଏଇଟା ତାକୁ ଦେଇଦେଲି, ତାରପରେ ଚାଉଲ୍ ବରାର ସଜ୍ କଲି। ତାରପରେ ଏଇଟା ସଭେ ମିଶିକି ଚାଉଲ୍ ବରା ଖାଇମୁ କହୁଥିଲୁ, ଚାଉଲ୍ ବରା ବନଉଥିଲି, ତାର ବାପାର ବୁକିଂ ଆସିଗଲା, ପଲେଇଗଲେ ବୋଲେ ବିଲକୁଲ ଭଲ୍ ନାଇଁ ଲାଗଲା। ଆଉ ସେ ବି ପସନ୍ଦ କରସନ୍ କିନି। ତ ଏଇଟା ଚାଉଲ୍ ବରା ଛନା ହଉଥିଲା ଇଆଡ଼େ, ମୁଇଁ ଚଟନି ସଜ୍ କରୁଥିଲି ସିଆଡ଼େ, ଆଉ ମେଘା କରୁଥିଲା ତେତେଲ୍ ଚଟନିର ସଜ୍, ମିଠା ବାଲା ଚଟନି। ତେତେଲ୍ ବତେଇକି ରଖିଥିଲା, ଆଉ ସେଠି ଲେସୁନ କଞ୍ଚା ମିର୍ଚା କୁଚିକିରି ଦେଇଥିଲା, ଆଉ ତାରପରେ ସେଠି ନୁନ୍ ଆଉ ଶକ୍କର ଦେଇଥିଲା। ଅଦା ନାଇଁ ନେଲେ ଅଦା ବି ଦେସି, ବଢ଼ିଆ ଲାଗ୍ସି ମିଠା ଚଟନି ବି ଯେନ୍ମାନେ ବୁଝସନ୍ କହ। ତ ଇଆଡ଼େ ଦାଏଲ୍ ବସିଥିଲା ମୋର୍, ସିଆଡ଼େ ଚାଉଲ୍ ବରା ହଉଥିଲା। ତ ବହୁତ ପସନ୍ଦ ମାହିକେ ବି ଚାଉଲ୍ ବରା କିନି, ସେ ଖୁସି ହେଇକିରି ପୁରା ବ୍ରସ୍ କରିକିରି ଆଇଥିଲା ନା, ଚାଉଲ୍ ବରା ବନାବୁ ମା କହିକିରି। ହେଲେ ତାର ବାପା ଏଟା କେଜି ଚାଉଲ୍ ବତରା ଯେ ଦିନେ ଚାଉଲ୍ ବରା ଆଉ ଦିନେ ଇଟଲି କରିଦେବୁ, ମେଘା ଥିବା ଯେ ଖାଇବା କହୁଥିଲେ। ବୋଲେ ମେଘା ପସନ୍ଦ ନାଇଁ କରେ ଇଟଲି, ତ ବସ୍ ଚାଉଲ୍ ବରା ହିଁ ବନାଲି କହ। ତ ଏଇଟା ଖାଲି ଉଷୁନା ଚାଉଲ୍, ସେ ଓଡ଼ିଶାର ସୋସାଇଟି ଉଷୁନା ଚାଉଲ୍ ନୁହେଁ, ଘରର ଉଷୁନା ଚାଉଲ୍, ହେତି ବଢ଼ିଆ ହେସି। ତ ଏଇଠି ବି ବଢ଼ିଆ ହେଇଥିଲା ଘରର ଉଷୁନା ଚାଉଲ୍ ଯେନ୍ ଖାଉଛୁ ଆମେ, ଯେନ୍ ପାକେଟ୍ ଚାଉଲ୍ ଘିନି ଆଣୁଛୁଟା।
ନାସ୍ତା ପତ୍ର ସରିଲା, ତାରପରେ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲା। ତ ଭାତ ଦାଲି ହେଇଥିଲା ନା, ତ ହାଟରେ ଟିକେ ଭିଡ଼ିଓ କରିଦେଇଛେଁ। ତ ଏଇଟା ମୁଇଁ ରାନ୍ଧୁଛେ ତରୁଆଁ, ଛତିଶଗଡ଼ି ତୁନ୍ ତରୁଆଁ କହେସନ୍ ଏଟାକେ। ତ ଚାଲୁନ୍ କେନ୍ତା ରାନ୍ଧସନ୍ ତରୁଆଁ ତୁନ୍ ଯେ ଆପଣମାନଙ୍କୁ ଦେଖାମି। ତ ଏଇଠି ଦେସନ୍ ପିଆଜ ଆଉ ତାରପରେ ବାଇଗଣ ଆଲୁ କାଟିକିରି ଧୁଇ ଧୁଇକିରି ପକେଇଦେବେ ପିଆଜ ଭାଜିକିରି। ଆଉ ଏଇ ପିଆଜ ଆଉ ବାଇଗଣ ଆଲୁକେ ଏଇଟା ସନ୍ତୁଲିବେ ପୁରା ସିଝବାର୍ ଯାକର ଟିକେ ଡାବି ଡାବିକିରି ତେଲ ଟିକେ ଦେଇ ଦେଇକିରି। ଆଉ ବାଇଗଣ ଆଲୁ ପୁରା ତେଲ ଥି ବଢ଼ିଆ ଭଜେଇ ଯିବା। ତାରପରେ ଭାଜଲା ଜିରା ଆଉ ଗୁଣା, ଜିରା ଆଉ ଧନିଆକେ ଗୁଣ୍ଡ କରିକିରି ଭାଜିକିରି ଯେନ୍ ରଖିଥିସୁଁ ସେଟାକେ ପକାବେ ଆଉ ପତାଲଟେ ପକାବେ, ବଢ଼ିଆ ଲାଗ୍ସି। ତ ଦେଖ, ଭାଜି ହେଇକିରି ନୁନ୍ ଦେଇଦେଲି ଏଥି, ଆଉ ତାରପରେ ଦେମା ଏଥି ହଳଦୀ ଗୁଣା, ତାରପରେ ଏଥି ଦେମା ମିର୍ଚା ଗୁଣା, ତାରପରେ ଧନିଆ ଗୁଣା, ତାରପରେ ଦେମା ଟିକେ ଜିରା ଗୁଣା, ଆଉ ଟିକେ ଟିକେ ଭାଜମା। ଆଉ ତାରପରେ ଏଥି କମ୍ କରୁଛେଁ ବେଲେ ଯେନ୍ତା ଟିକେ ଟିକେ ଖଟା ଲାଗ୍ବା ହେନ୍ତା ମୁଇଁ ଏଥି 1.5ଟା ପାତଲଘଣ୍ଟା ଦେଇଥିଲି ଛୋଟଟା। ଆପଣମାନେ ଗୋଟେ ବଡ଼ଟା ବି ଦେଇପାରିବେ, ବେଶୀ ଖଟା କଲେ ବି ଭଲ୍ ନାଇଁ ଲାଗେ କିନି। ତ ଦେଖ, ସନ୍ତୁଲି ହେଇଗଲା ଏଇଟା। ତ
ଆଲୁଟା ଆଉ ଟିକେ ସିଝିବା, ଭଲସେ ଆଲୁ ସିଝିଯିବା। ତାରପରେ ଏଥି ପାତଲଘଣ୍ଟା ଦେଇଦେବେ ଆଉ ଡାବି ଦେବେ। ନୁନ୍ ଟିକେ ପାତଲଘଣ୍ଟା ଦେଇ ପକେଇଦେବେ ଆଉ ତାର ଟିକେ ତେଲ ଦେଇଦେବେ। ବଢ଼ିଆ ତେଲ ଥି ଭଜି ଯାଏସି କିନି, ମସ୍ତ ଲାଗ୍ସି ତରୁଆଁଟା। ଏଟାକେ ଆମେ ଓଡ଼ିଆ ଥି ଆଲୁ ବାଇଗଣ ସତଲା ବି କହେମା। ତାରପରେ ଆମର୍ ଖାନା ପିନା ଚାଲିଲା। ଆଉ ଏଟା ଶୁଖା ଝୁରି ପାତଲଘଣ୍ଟା କରିଥିଲି ଆଉ ତରୁଆଁ କରିଥିଲି ମୁଇଁ। ଏଇଟା ଝୁରି ପାତଲଘଣ୍ଟା କେଉ ଭିଡ଼ିଓ ନା କରିନ କିଛି। ତୁନ୍ ଶାଗ୍ ଭଲ୍ ନାଇଁ ଲାଗ୍ବାର୍ କହିଲେ ବେଲେ ଏଟା ଶୁଖା ଝୁରି ପାତଲଘଣ୍ଟା ଟିକେ କରିଥିଲି। ମେଘା ଆମର୍ ଟିକେ ଖାଏସି ଝୁରି ଚିଙ୍ଗ୍‌ରି, ନିମା ଆମର୍ କିଛି ନାଇଁ ଖାଏ କିନି। ବୋଲେ ମେଘା ପଲେଇ ଯିବା କିନି, ଯେନ୍ ଯେନ୍ଟା ଖାଏସି ସେ ସେଟା କରିଦେସି କହିଲି। ବୋଲେ ସବୁ ଖାଏସି ମେଘା ଖାଇବାଟା, ବାକି ଝୁରି ଖାଇବ କିନି ବୋଲେ ଯେନ୍ ସ୍ମେଲ୍ଟା ହେସିନି, ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ବେଡ଼ସିଟ୍ଟା ଧୁକା ପାଏନ୍ ଆଇଲା କିନି ବୋଲେ ସବୁ ବେଡ଼ସିଟ୍ ଖରାପ ହେଇଯାଇଥିଲା, ଧୁଇ ଧୁଲା ଉଡ଼ିକିରି। ବୋଲେ ବେଡ଼ସିଟ୍ ଚେଞ୍ଜ କରିଦେଲୁ, ତକିଆ କଭର୍ ବି ଚେଞ୍ଜ କରିଦେଲୁ। ଆଉ ତାର୍ପରେ ଆର ବେଲର୍ କାମ୍ ତ ଏତେ ନାଇଁ ଥାଏ କହ, କମ୍ କମ୍ ଥିସି। ବୋଲେ ଭିଡ଼ିଓ ଟିକେ ଏଡ଼ିଟିଂ ଭଏସ୍ ବି କରିହେସି ଆର ବେଲା। ଆଉ ବାସନ ବର୍ତନ ବି ଆମେ ମଇଦାନେ ନାଇଁ ମାଜବାର୍, ବହୁତ ଗରମ ଲାଗୁଛେ ବୋଲେ 4-5 ବଜିଆ ମାଜୁଛୁଁ ବାସନ ବର୍ତନକେ ଆରାମସେ। ଆଉ ମେଘା ଅଛେ ବୋଲେ ସବୁ ହେଲ୍ପ କରି ଲାଗୁଛେ କିନି, ବୋଲେ ଗାଏକେ ବି ହେଇଯାଉଛେ କାମ କରବାଟା କହ। ତ ଏଇଟା ଫେର୍ ଆର ବେଲ ଚାହା ବନଉଥିଲା ମେଘା, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କଲୁ, ସେ ଚାହା ବନାଲା। ମୁଇଁ ଯାଉଛେ ବାସନ ବର୍ତନ ଟିକେ ମଜାମୁଜି କର୍ମି। ବୋଲେ ଛୁଆମାନେ ଥିଲେ କିନି କାମ୍ ଥିର୍ ଚିନ୍ତା ନା ଲାଗେ, କାହିଁ ସେମାନେ ମନ କଲେ ଅଧା କାମ କରିଦେବେ, ତାକର୍ ନାସ୍ତା ପତ୍ରଟା ସେମାନେ ବନେଇ ବି ପକାସନ୍। ଏଲୁକେ ଟେନସନ୍ ନଥାଏ ମାହିର ଖାନା ପିନା ଥିର୍ ବି। ସେମାନେ ଯେନ୍ ଏକ୍ସଟ୍ରା ଖାନା ପିନା ବନାସନ୍ କି ତାକର ନାସ୍ତା ପତ୍ର ବେଲେ ମାହିର ବି ସେତି କାମ ଚଲି ଯାଏସି। ସେମାନେ ନାଥିଲେ ମତେ ମାହିର୍ ଲାଗି ଅଲଗ ସେ କରା ଲାଗ୍ସି କିନି। ଇମାନେ ଥିଲେ କିନି ମାହିର ନାସ୍ତା ଥି ଟେନସନ୍ ନଥାଏ ମତେ। ସାମଥିର୍ ନାସ୍ତା ସେମାନେ ନ ଖଞ୍ଜା କରସନ୍ ଯେନ୍ଟା କରବାର୍ କଥା। ତ ବି ବାସନ ମାଜି ମୁଜା ସାଇଲି। ତାରପରେ ମୋର୍ ଯେନ୍ ଯେନ୍ କରବାର୍ କଥା କପଡ଼ା ଲତା ଉଲି ଉଲାକି ରଖି ରୁଖା ଦେଲି। ଆଉ ତାରପରେ ଏଇଟା କାକରା ଗୁଡ଼ାଦୁ ବନେଇ ଦେସି କହିଲି। ମେଘାକେ ବହୁତ ମନ କାକରା ବୋଲେ ଗୁଡ଼ାଦୁ ଖାଇବା ଆଉ ନିମାଲିକି ବି ଗୁଡ଼ାଦୁ ନେଇଦେବା, ତାପରେ ବି ଗୁଡ଼ାଦୁ ନେବା କହିଲି। ଆଉ ଏଇଟା ବୋଲେ ମୁଇଁ କାକରା କରସି ତାହାକେ ଏତେ ଭଲ୍ ନାଇଁ ଲାଗେ। ବୋଲେ ମୋର୍ ଜେଠେନ୍ରଟା ତାହାକେ ଭଲ୍ ଲାଗ୍ସି, ତାକର୍ ମା ଘରୁ ଆନସନ୍, ବନେଇକିରି ଦେସନ୍। ବୋଲେ ବାସି ହେଲେ ଯାଇ ଭଲ୍ ଲାଗ୍ସି କାକରାଟା। ଗୁଡ଼ାଦୁ କର୍ବ ବୋଲେ ହେଦେ ଖାଏସନ୍ ମାନେ ଭଲ୍ ନାଇଁ ଲାଗେ। ଆଉ ସେଟା ବାସି ହେବା କିନି ଗୁର୍ ପିଠାଟା ବୋଲେ ବାସିଟା ଜହ ଭଲ୍ ଲାଗ୍ସି। ବୋଲେ ସେମାନେ ଆନିକିରି ଦେଇସନ୍ ତାକର୍ ମା ଘରୁ, ଆରେ ଦିନେ ଦେବେ ପିଠା ବୋଲେ ତାହାକେ ଜହ ଭଲ୍ ଲାଗ୍ସି ସେଟା। ବୋଲେ ତାର୍ ମୋର୍ ଜେଠେନ୍ ଆନସେ ମାନେ ବଡ଼ ମା କହେବାର୍ କଥା। ତ ଏମାନେ କିନି ଆଦତ କରି ପକେଇଛନ୍। ମୋର୍ ଝିଆରୀ ମାନେ କହନ୍ କିନି ଚାଚି ଚାଚି ବୋଲେ ଆମର୍ ନିମା ମେଘା ବି ବଡ଼ ମା କେଭେ ନା କହିଲେ, କହି କହି ଥକିଗଲୁ, ଚାଚି ନ କହେସନ୍ ତାହାକୁ। ବୋଲେ ଚାଚି ବନାସନ୍ଟା ଭଲ୍ ଲାଗ୍ସି, ତାହାକୁ ଡାକିକିରି ବନାଇ କହେମା କହେଲା। ବୋଲେ ତାହାକୁ ଡାକଲୁ, ନାନୀ ଜତନି ଘାଣ୍ଟି ଦେଲେ। ତାର୍ପରେ ମୁଇଁ ଏଇଟା ପିଠା ଗଢ଼ଲି ଆଉ ମେଘା ଏଇଟା ଛାଣଲା। ବୋଲେ ମସ୍ତ ତିଆରି ହେଇଥିଲା, ପୁରା ସଫ୍ଟ ସଫ୍ଟ ସୁଆଁଲି ବି ଥିଲା, ସବୁ ଫୁଲିକିରି ଶାଢ଼ୀ ପଡ଼ିଥିଲା କିନି ମସ୍ତ ଲାଗୁଥିଲା ବି। ତ ଆମେ ଗୁଟେ ଗୁଟେ ଫାଲେ ଫାଲେ ଖାଇଲୁ ସଭେ ଘରର୍। କାଁଜେ ପିଠା ଟିକେ କରବ ବୋଲେ ଯାହା ହେଲେ ମୋର୍ କାକି ଶାଶୁର୍କେ ନା ଦେଇନ, କାଁଜେ କମ୍ ପିଠା ହେଇଥିଲା ବୋଲେ ନିମାନିକେ ବି ନେମା, ତାପରେ ବୋଲେ ସବୁବେଳେ ଦେଇ ଦୁଆ କରି ଖାଏସୁଁ କିନି। ବୋଲେ ତଞ୍ଜାକେ ଯୁଡ଼େ ଦେଲି ଖା କହିକିରି, ମୋର୍ ଶାଶୁକେ ଯୁଡ଼େ ଦେଲି, ଆଉ ବାକି କିନି ଭର୍ କହେଲି ମୁଇଁ, ଗୁଟେ ଗୁଟେ ଆମେ ଖାଇଲୁ। ଆଉ ସବୁ ଧରି ପକାବାଟା ନେବ, ଆମେ ଫେର୍ ବନେଇକିରି ଖାଇମୁ ଯେଦିନ ମନ୍ ଲାଗ୍ବା କହିଲି। ଆଉ ରଜର୍ ଲାଗି କିଛି ପିଠା ବନାମା କହୁଥିଲି, ମେଘା ଥିଲା ବେଲେ ପୋଡ଼ ପିଠା ବନାମା ବୋଲିକିରି ଭାବିଥିଲୁ, ବାକି ନଡ଼ିଆ ନା ଆଣିଦେଲେ ବେଲେ ସାମ୍କି ଆଉ ସକାଳୁ ତ ସେ ପଲାଲା ଆଉ ବୋଲେ ନା ବନେଇନ, ଖାଲି ସୁଆଁଲି ଗୁଡ଼ାଦୁ ବନାଲୁ। ବେଲେ ରଜତି ଏନ୍ତା ପିଠା ମାନେ କେତେ ଲୋକ୍ ଏଛେନ୍ ଭିଡ଼ିଓ ଥି ଡାଲବି ଜାନିଛେ ମୁଇଁ, ମସ୍ତ ମସ୍ତ ପିଠା ମାନେ, ପୋଡ଼ ପିଠା ମାନେ, କାକରା, ମଡ଼ା, କେତେ କାଁ କାଟା। ବୋଇଲେ ମୁଇଁ ବି ଭାବୁଥିଲି ବନାମି କହିକିରି, ବାକି କାଁ କରବ, ଗହଦର୍ ଲାଗି ତ କିଛି କରି ବି ନାଇଁ ହେବା। ତ ଏଇଟା ସୁଆଁଲି କଲା ଟିକେ ଭିଡ଼ିଓ କରିଦେଇଥିଲି ମୁଇଁ। ଆଉ ବାକି ମେଘା ଲାଗି ନିମାଲି କେତେ କାଁ କାଣା ମତେ ପ୍ୟାକିଂ କରବାର୍ ଥିଲା, ବୋଲେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ, ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ କହିବେ ସୁଆଁଲି କେନ୍ତା ବନାଲ, କାଇଁ ରେସିପି ନା ଦେଖାଲା ବେଲେ ଏଇଥିକିନି କିଛି ମାପିକିରି ମୋର୍ ଜେଠାନ୍ ନା ଦେଇ ପାଏନ୍କେ ବି ଦେଲୁ ଏନ୍ତେଇ। ଆଉ ଯେତ୍କି ପାଏନ୍ ଥିକିରି ସେତି ହେବା ସୁଜି ଟିକେ ବାଗିର୍ ଆଉ ଅଟା ଟିକେ ବାଗିର୍। ପାଏନ୍ ବସେଇଥିଲି ମୁଇଁ 1.5 ଗିଲାସ, ସେଥି ଦେଇଥିଲୁ 2 ଭେଲା ଗୁର୍, ଆଉ ଯେତ୍କି ତାର୍ ମାନେ ସୁଜି ଟିକେ ବାଗି ଦେଲୁ, ଆଉ ଯେତ୍କି ସେଠି ଅଟା ଲାଗ୍ବାର୍ କଥା ହେତ୍କି ଅଟା ଦେଇଥିଲୁ। କିଛି ମାପିନି, ଫେର୍ ବି ସୁଆଁଲିଟା ପୁରା ସଫ୍ଟ ସଫ୍ଟ ବଢ଼ିଆ ତିଆରି ହେଇଥିଲା, ଫୁଲି ଫୁଲିକି ଶାଢ଼ୀ ପଡ଼ିଥିଲା ଆଉ ମସ୍ତ ଲାଗୁ ବି ଥିଲା। ଟିକେ ଇଲାଚି ପକେଇଥିଲୁ, ଟେଷ୍ଟ ବି ବଢ଼ିଆ ହଉଥିଲା। ଆଉ ଗୁର୍ ପିଠା ବଢ଼ିଆ ନ ଲାଗ୍ସି। ଆଉ ମେଘା ଏଇଟା ସବୁ ଥଣ୍ଡା ହେଇଗଲା ପରେ ଗୁଟେ ଗୁଟେ ଫାଲେ ଫାଲେ ଖାଇକିରି ଫ୍ରିଜ୍ ଥି ଭରିଦେଲା। ଆର୍ ଦିନ ସକାଳୁ ଟିଫିନ୍ ଥି ଭରିକିରି ସକାଳ 5 ବଜେନୁ ଯିବା କିନି। ବେଲେ ସବୁ ତାର୍ ପ୍ୟାକିଂ କରବାର୍ ଅଛି ମତେ, ନିମାର୍ ଲାଗି କେତେ କାଁ କାଟା ପ୍ୟାକିଂ କରବାର୍ ଅଛି। ରାନ୍ଧିକିରି ଖାଏସନ୍ କିନି ବେଲେ ସବୁ ଦରବ ନେଇ ନେଇକିରି ଯାଉଛନ୍ ଇନୁଲେ। ଯେନ୍ଟା ଘିନବାର୍ କଥା ଘିନୁଛନ୍, ଯେନ୍ଟା ଘରେ ତିଆରି କରବାର୍ କଥା, ଯେନ୍ତା ବରି, ଚାଉଲ୍ ପିସାନ୍, ମୁଢ଼ି, ଉଷୁନା ଚାଉଲ୍, ଇ ଜିନିଷ୍ ମାନେ ସବୁ ମୁଇଁ ପଠାସି ତାକର୍ ନିକେ, ଯେତ୍କି ତାକୁ ଦରକାର୍। ଆଉ ଯେନ୍ଟା ଘିନବା ଘିନସନ୍। ତ ଚାଲନ୍, ମୁଇଁ ପ୍ୟାକିଂ କର୍ମି, ଭିଡ଼ିଓଟା ଇନୁ ରଖୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ନୂଆ ନେକ୍ସଟ ଭିଡ଼ିଓ ଦେଖା ହେବା।